ନମସ୍ତେ। ଶ୍ରୀ କଳ୍କିଙ୍କ ଚମତ୍କାର। ମୁଁ ଛତିଶଗଡ଼ରୁ ହିତେଶ୍ୱରୀ। ମୁଁ ମୋ ଭଉଣୀଙ୍କ ସହିତ ଆଜି ଘଟିଥିବା ଏକ ସୁନ୍ଦର ଚମତ୍କାର ଜଣାଇବାକୁ ଚାହୁଁଛି। ମୋ ଭଉଣୀଙ୍କର ପ୍ରସବ ସମୟ ନିକଟତର ଥିଲା ଏବଂ ତାଙ୍କର ପ୍ରସବଜନିତ କିଛି ସମସ୍ୟା ଥିବା କଥା ଡାକ୍ତର ଆମକୁ ଜଣାଇଲେ। ଏଥିପାଇଁ ଆମେମାନେ ଚିନ୍ତାରେ ପଡ଼ିଗଲୁ, କାରଣ ଆମେ ଏକ ଛୋଟ ଗ୍ରାମରେ ବାସ କରୁଥିଲୁ। ଆମ ଗ୍ରାମରେ ଆବଶ୍ୟକୀୟ ଡାକ୍ତରୀ ସେବା ଉପଲବ୍ଧ ନଥିବାରୁ ଆମେମାନେ ଅଧିକ ବ୍ୟସ୍ତ ହୋଇପଡ଼ିଥିଲୁ। ସେତେବେଳେ ସମସ୍ତେ ଭକ୍ତମାନେ ମିଶି ମୋ ଭଉଣୀଙ୍କ ପାଇଁ ସାମୂହିକ ପ୍ରାର୍ଥନା କରିବାକୁ ସ୍ଥିର କଲେ। ସମସ୍ତ ଭକ୍ତମାନେ ଆମ ଗ୍ରାମରେ ଥିବା ଶ୍ରୀ କଳ୍କିଙ୍କ ମନ୍ଦିରରେ ଏକତ୍ରିତ ହୋଇ ମୋ ଭଉଣୀଙ୍କର ସ୍ୱାଭାବିକ ପ୍ରସବ ହେବା ପାଇଁ ସାମୂହିକ ପ୍ରାର୍ଥନା ଜଣାଇଲେ। ଶ୍ରୀ ଭଗବାନଙ୍କର ଅପାର ଅନୁଗ୍ରହରୁ ମୋ ଭଉଣୀ ବିନା କିଛି ଅସୁବିଧାରେ ଏକ ସୁସ୍ଥ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ଏହି ଚମତ୍କାର ପାଇଁ ମୁଁ ଶ୍ରୀ କଳ୍କିଙ୍କ ମୋ ହୃଦୟରୁ କୃତଜ୍ଞତା ଏବଂ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛି।